ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ସବୁବେଳେ ଗୋଟେ ଇଚ୍ଛା ଥିଲା, ଯେଉଁମାନେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି ସେମାନଙ୍କୁ ଆହୁରି ଆଗକୁ ନେବା ପାଇଁ ମୁଁ ମୋ ତରଫରୁ କିଛିଟା ହେଲ୍ପ କରିବି ସେମାନଙ୍କୁ। ମାକ୍ସିମମ୍ ଟାଇମ୍ରେ ଏ ଜିନିଷଟା ମୁଁ ଆନାଉନ୍ସ କରିଛି, କିନ୍ତୁ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଏ ଜିନିଷଟା ଇମ୍ପ୍ଲିମେଣ୍ଟ କରିପାରିନଥିଲି। କିନ୍ତୁ ଆଜିଠୁ ମୁଁ ତୁମମାନଙ୍କୁ ପ୍ରମିସ୍ କରୁଛି, ଆଗକୁ 100% କେବଳ ରିଙ୍ଗ ଲାଇଟ୍ ନୁହଁ, ring light, smart watch, camera, mobile, laptop, books, ବହୁତ ସାରା ଜିନିଷ, ଯେଉଁମାନେ ପାଠ ପଢ଼ାପଢ଼ି କରୁଛନ୍ତି ସେମାନଙ୍କ ପାଇଁ ବି ବହୁତ ସାରା ଜିନିଷ କରିବି। ଯେଉଁମାନେ ବି ଯେଉଁ ସେକ୍ଟରରେ ଗ୍ରୋଥ୍ କରିବାକୁ ଚାହୁଁଛନ୍ତି ନା, ମୁଁ 100% ସେମାନଙ୍କୁ ହେଲ୍ପ କରିବାକୁ ଚେଷ୍ଟା କରିବି। ଯେଉଁମାନେ କି ମୋତେ ସପୋର୍ଟ କରିକି ଯେଉଁମାନେ ଏଇ ଜାଗାରେ ଆଣିକି ପହଞ୍ଚେଇଛନ୍ତି, ମୁଁ ଡେଫିନେଟଲି ସେମାନଙ୍କୁ ହେଲ୍ପ କରିବି। ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଦେବି 3ଟା ରିଙ୍ଗ ଲାଇଟ୍। ତୁମମାନଙ୍କ ଆଖି ଆଗରେ ମୁଁ ସେମାନଙ୍କୁ ମେସେଜ୍ କରିବି। ନେକ୍ସଟ ଭିଡ଼ିଓରେ ସେମାନେ ଯେତେବେଳେ ରିଙ୍ଗ ଲାଇଟ୍ ପାଇସାରିଥିବେ, ସେମାନଙ୍କ ଭିଡ଼ିଓ, ଫଟୋ ମୁଁ ବି ପୋଷ୍ଟ କରିବି। ତୁମମାନଙ୍କୁ ପ୍ରଥମେ କହିଦେଉଛି, ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ଯେଉଁମାନେ ମୋତେ ଫଲୋ କରିଛନ୍ତି, ଯେଉଁମାନେ ମୋତେ ଲାଇକ୍ କରୁଛନ୍ତି, ରେଗୁଲାରଲି କମେଣ୍ଟ କରୁଛନ୍ତି, ତ ଏ ଜିନିଷ ସେଇମାନଙ୍କ ପାଇଁ। ତ ମୁଁ ପ୍ରଥମେ କହିଦେଉଛି କେମିତି ଏଇଟା ମୁଁ ଦେବି। ତ ମୋର ଆଇଡ଼ିରେ ଯେଉଁମାନେ କମେଣ୍ଟ କରିଛନ୍ତି, ତ ସେମାନଙ୍କର ହେବ। ତ ମୁଁ କ'ଣ କରିବି ନା, ଲାଷ୍ଟ 15 ଦିନ ଭିଡ଼ିଓ ଭିତରେ ମୁଁ କୌଣସି ଗୋଟେ ଭିଡ଼ିଓକୁ ଦେଖିବି। କୌଣସି ଗୋଟେ ଭିଡ଼ିଓକୁ ଦେଖିଲି, ତାର କମେଣ୍ଟ ସେକ୍ସନକୁ ମୁଁ ଯିବି। ମୁଁ ସ୍କ୍ରିନ୍ ରେକର୍ଡ଼ିଂ ବି କରୁଛି, ତାକି ଏଇ ଜାଗାରେ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ବି ଦେଇଦେବି, ବୁଝିପାରିଲ ନା? ତାର କମେଣ୍ଟ ସେକ୍ସନକୁ ଯିବି, ଦେଖିପାରିବେ। ମୁଁ ଏଇ ଯେଉଁ କମେଣ୍ଟ ସେକ୍ସନକୁ ଗଲି, କମେଣ୍ଟ ସେକ୍ସନରେ ଯେତିକି କମେଣ୍ଟ ଆସିଛି ପ୍ରଥମେ ତାକୁ ଲୋଡ଼୍ କରିଦେବି। ଦେଖିପାରିବେ ତୁମମାନେ କି ମୁଁ ଲୋଡ଼୍ କରିଦେଉଛି ସବୁ ଯାକ କମେଣ୍ଟ। ତ ଏମିତି ଲୋଡ଼୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ମୋର ଆଇଫୋନ୍ର ଗୋଟେ କ'ଣଟା ଅଛି ମୁଁ ବି ଜାଣିନି। ତ ଏଇଟା ଗୋଟେ ଜାଗା ରଖିଦେବି, ହେଲା। ମୁଁ ଯେତେବେଳେ ଲୋଡ଼୍ କରିସାରିଥିବି, ପ୍ରଥମକୁ ପଳେଇ ଆସିବି। ପଳେଇ ଆସିକିରି ମୁଁ ଏମିତି ଏମିତି କରିକି ଆଖି ମୁଜିକି ମୁଁ ନ ଦେଖିକିରି ଏମିତି ନେବି, ବୁଝିପାରିଲ? ତ ସେ ଯେଉଁ ବିନ୍ଦୁଟା, ସେ ଯେଉଁ ଗୋଲିଆଟା, ସେଇଟା ଯେଉଁ ନାଁ ଉପରେ ଥିବ, ସେ ଆଇଡ଼ି ଭିତରକୁ ପଶିବି, ତାଙ୍କୁ ମେସେଜ୍ କରିବି, ତାଙ୍କୁ ଆଡ୍ରେସ୍ ମାଗିବି। ଆଉ ସେ ଆଡ୍ରେସ୍ରେ ମୁଁ କୌଣସି ବି ଅନଲାଇନ୍ ଆପ୍ଲିକେସନ୍ରୁ ମୁଁ ସେମାନଙ୍କ ପାଇଁ ଅର୍ଡ଼ର କରିଦେବି, ଯେଉଁଟାକି ମୁଁ ପଇସା ଦେଇ ଦେଇଥିବି, ସେମାନଙ୍କୁ କୌଣସି ପଇସା ଦେବାକୁ ପଡ଼ିବନି। ଯେତେବେଳେ ସେମାନେ ପାଇବେ, ଆଇଦର ସେମାନେ ଭିଡ଼ିଓ କରିକି ଫଟୋ କରିକି ପଠେଇଲେ ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ଦେଖେଇଦେବି। କଣ୍ଡିସନ୍ ହେଉଛି ସେମାନେ ମୋତେ ଫଲୋ କରିଥିବା ଦରକାର ଆଉ ମୋ ଭିଡ଼ିଓକୁ ସେୟାର କରୁଥିବା ବି ଦରକାର, ବୁଝିପାରିଲ ନା? ତ ମୁଁ ବର୍ତ୍ତମାନ ଏ ଭିଡ଼ିଓରେ ବର୍ତ୍ତମାନ କମେଣ୍ଟ ସେକ୍ସନକୁ ଗଲି, ପ୍ରଥମେ କମେଣ୍ଟ ଗୁଡ଼ାକୁ ଲୋଡ଼୍ କରିଦେଉଛି। ଅପେକ୍ଷା କରନ୍ତୁ, ଆପଣ ବି ଜିତିପାରିବେ, ବୁଝିପାରିଲ ନା? ତିନିଟା, ଏଇଟା ଫାଷ୍ଟ ହେଲା, ତିନିଟା ଇଏ କରିବେ। ତ ଏତିକି କମେଣ୍ଟ ଅଛି। ମୁଁ ବର୍ତ୍ତମାନ ଏଇ ଯେଉଁ କ୍ରସରଟାକୁ ଗୋଟେ ଜାଗା ରଖିଦେଲି, ହେଲା, ଏଇ ଜାଗା ରହିଲା। ତ ମୁଁ ବର୍ତ୍ତମାନ ଏଇଟା ଉପରକୁ ସ୍କ୍ରୋଲ୍ କରିବି, ବୁଝିପାରିଲ? ତ ଏ କ୍ରସରଟା ଆସିଲା ଜୟଦେବ ହାଜିରା। ଆପଣମାନେ ଦେଖିପାରିବେ, ଯଦି ଦେଖାହେବନି ତାହେଲେ ଏଇଠି ମୁଁ ସ୍କ୍ରିନ୍ ରେକର୍ଡ଼ିଂ ବି କରିଛି, ଦେଇଦେବି। ଜୟଦେବ ହାଜିରା, ସେ ତାଙ୍କ ପ୍ରୋଫାଇଲ୍ କି ଗଲି, ସେ ଫଲୋ କରିଛନ୍ତି ମୋତେ, ତ ଚାନ୍ସ ଅଛି। ତାପରେ ମେସେଜ୍ ବକ୍ସକୁ ଗଲି। ପ୍ରୋବ୍ଲେମ୍ ହେଉଛି ସେ କେବେ ବି ମୋର ଷ୍ଟୋରି ରଖିନାହାନ୍ତି, ତ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି, ତ ସେଥିପାଇଁ ମୁଁ ସେ ତାଙ୍କୁ ଦେଇଦେଉଛି। କିନ୍ତୁ ନେକ୍ସଟ ଟାଇମ୍ ମୁଁ ଦେଖିବି କି ସେମାନେ ଷ୍ଟୋରି ରଖିଥିବାର ଅଛି, କାରଣ ଷ୍ଟୋରି ଲଗେଇଲେ ନା ଏଇଠି ପଳେଇ ଆସେ ଷ୍ଟୋରି, ବୁଝିପାରିଲ ନା? ତ ତାଙ୍କୁ ମୁଁ ମେସେଜ୍ କରୁଛି, ହାଏ ଭାଇ, ଆପଣଙ୍କ
ଆଡ୍ରେସ୍ ଦେଇପାରିବେ? ଆପଣ ଧନ୍ୟବାଦ, ମୁଁ ଆପଣଙ୍କୁ କିଛି ଗିଫ୍ଟ କରିବାକୁ ଚାହୁଁଛି।
ବୁଝିପାରିଲ? ତ ଭାଇଙ୍କର ଯେବେ ମେସେଜ୍ ଆସିବ, ମୁଁ ତାଙ୍କୁ 100% ତାଙ୍କୁ ରିଙ୍ଗ ଲାଇଟ୍ ପଠାଇଦେବି। ତ ଏବେ ଗଲା ଫାଷ୍ଟ, ଏବେ ସେକେଣ୍ଡ। ତ ଅଲଗା ଭିଡ଼ିଓ ଦେଖିବା, ସେଇ ଭିଡ଼ିଓ ନୁହେଁ, ଅଲଗା ଭିଡ଼ିଓ ଦେଖିବା। ଆଉ ଯେଉଁ ଭିଡ଼ିଓରେ କମ୍ କମେଣ୍ଟ ଆସିଥିବ, 700 ଅଛି, ଏଇଟା 125 ଅଛି। ତ ଏ କମେଣ୍ଟ ବକ୍ସକୁ ଯିବା। ପ୍ରଥମେ ସବୁ ଲୋଡ଼୍ କରିଦେଲି, ହେଇଗଲା। ତ ପ୍ରଥମେ ଉପରକୁ ପୁରା ପଳେଇ ଆସିଲି। ପୁରା ଆସିକିରି ବର୍ତ୍ତମାନ କ'ଣ କରିବି ନା, ଏଇ ଯେଉଁ କ୍ରସରଟାକୁ ଗୋଟେ ଜାଗା ରଖିଦେଲି। ଏବେ ସ୍କ୍ରୋଲ୍ କରିଦେଲି, କାହା ନାଁ ଆଇଛି? କିଙ୍ଗ ଅଫ୍ ହାର୍ଟ 154। ତ ତାଙ୍କ ପ୍ରୋଫାଇଲ୍କି ଯିବା, ଫଲୋ ବ୍ୟାକ୍ କରିଛନ୍ତି। ତ ମେସେଜକୁ ଯିବା। ଇଏ ଭାଇ ବି କୌଣସି ଷ୍ଟୋରି ରଖିନାହାନ୍ତି, ବୁଝିପାରିଲ?
ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି, ତ ସେଥିପାଇଁ ଯିଏ ଷ୍ଟୋରି ରଖିନଥିବ ସେମାନଙ୍କୁ ଦେଇଦେଉଛି। ନେକ୍ସଟ ଟାଇମ୍ କିନ୍ତୁ ଯିଏ ଷ୍ଟୋରି ରଖିନଥିବ ମୁଁ ସେମାନଙ୍କୁ ଦେବିନି। ତାଙ୍କୁ ମେସେଜ୍ କରୁଛି, ହାଏ ଭାଇ,
ଆପଣ ମୋତେ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। 2 ଜଣ ଭାଇକି ମିଳିଲା, କ'ଣ ଭଉଣୀ ମିଳିନି। ଆପଣଙ୍କ ଆଡ୍ରେସ୍ ଦେଇପାରିବେ? ମୁଁ ଆପଣଙ୍କୁ କିଛି ଗିଫ୍ଟ ସେଣ୍ଡ କରିବାକୁ ଚାହୁଁଛି।
ବାସ୍, ହେଇଗଲା ମେସେଜ୍। ଏବେ ଥାର୍ଡ଼ ନମ୍ବରକୁ ଯିବା। ଥାର୍ଡ଼ ନମ୍ବରଟା ମୁଁ ଭାବୁଛି ୟୁଟ୍ୟୁବରେ କରିବା। ଆମର ଯେଉଁ ମୋର ୟୁଟ୍ୟୁବ୍ର ଯେଉଁ ପ୍ରୋଫାଇଲ୍ ଅଛି, ତା ନାଁ ହେଉଛି ବିଶ୍ୱଜିତ ମୋଟିଭେସନ୍ 1। ତ ମୁଁ ବର୍ତ୍ତମାନ ୟୁଟ୍ୟୁବକୁ ଯିବି। କୌଣସି ଭିଡ଼ିଓ ସର୍ଟସକୁ ବି ଯାଇପାରେ, ଲଙ୍ଗକୁ ବି ଯାଇପାରେ। ତ ମୁଁ ବର୍ତ୍ତମାନ ସର୍ଟସକୁ ଗଲି, କାରଣ ସର୍ଟସରେ ବେଶୀ ମାନେ ଟିକେ କମେଣ୍ଟ ଆସିଥାଏ। ତ ଯେଉଁଥିରେ କମ୍ କମେଣ୍ଟ ଆସିଥିବ, 15, 20, ଏଇଥିରେ 9ଟା କମେଣ୍ଟ ଆସିଛି। ତ ଏଇଥିରେ ମୁଁ ଟ୍ରାଏ କରିବା ହେଲା। ତ ଭାଇ, ଏଥିରେ ତ ମୁଁ ଡାଇରେକ୍ଟ ମେସେଜ୍ କରିପାରିବିନି, ତୁମକୁ ଭିଡ଼ିଓ ଦେଖିକିରି ଆସିବାକୁ ପଡ଼ିବ, ବୁଝିପାରିଲ ନା? ତ ଏଠି ଅଛି 1, 2, ଏତିକି ଅଛନ୍ତି। ହଁ, ମୁଁ ଆଖି ମୁଜିକିରି ଏଇଟାକୁ ଆଖି ମୁଜିକି ଏମିତି ଏମିତି କରିକିରି, ଏମିତି ଏମିତି କରିକିରି ଛାଡ଼ିଦେଲି, ଯାହା ଉପରେ ଥିବ। ହଁ, ଏଇଟା ଅଛି ଆମର, ଏଇଟା ମଝିରେ ନାଇଁ ନାଇଁ, ଏଇଟା ମଝିରେ ପଳେଇ ଆସିଲା। ଆଉଥରେ କରୁଛି। ହଁ, ସେ ତାଙ୍କରି ଉପରେ ଆସିଲା। କପୁର ସୋରେନ, କପୁର ସୋରେନ ଯେଉଁ ଭାଇ ଅଛନ୍ତି, ହେଲା, ସେ କପୁର ସୋରେନ ଭାଇଙ୍କର କୁ ମୁଁ କମେଣ୍ଟ କରିଦେଉଛି।
ଭାଇ, thank you for your support. ଆପଣ ପ୍ଲିଜ୍ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ କିଛି ଗିଫ୍ଟ ଦେବାକୁ ଚାହୁଁଛି।
ନେକ୍ସଟ 15 ଦିନ ପରେ ମୁଁ ଆଉ ଥରେ ଏଇ କମ୍ପିଟିସନ୍ଟା କରିବି। ଆପଣଙ୍କୁ କିଛି ବି ଦେଇପାରେ, ସ୍ମାର୍ଟ ୱାଚ୍ ଦେଇପାରେ, ଲ୍ୟାପଟପ୍, କିଛି ବି ଦେଇପାରେ। ତ ଆଗକୁ ଧୀରେ ଧୀରେ ପ୍ରାଇଜ୍ର ଭ୍ୟାଲୁ ବି ବଢ଼ି ବଢ଼ି ଯିବ। ମୁଁ ତୁମମାନଙ୍କୁ ଆଉ ଗୋଟେ ଜିନିଷ କହୁଛି, ଏଥିପାଇଁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ମୋ ଭିଡ଼ିଓକୁ ସେୟାର କରିବାକୁ ପଡ଼ିବ, ଷ୍ଟୋରି ଲଗାଇବାକୁ ପଡ଼ିବ, କମେଣ୍ଟ, ଲାଇକ୍ ଆଉ ଫଲୋ କରିବାକୁ ପଡ଼ିବ। ହଁ ସାଙ୍ଗମାନେ, ଆଉ ଗୋଟେ ସ୍ପେଶାଲ ଆନାଉନ୍ସମେଣ୍ଟ କରୁଛି, ଆପଣମାନେ ବି ସ୍ପେଶାଲ ଗିଫ୍ଟ ଜିତିପାରିବେ। ମୁଁ ତୁମମାନଙ୍କୁ କହୁଛି କେମିତି। ଯଦି ଆପଣମାନେ ମୋର ପ୍ରତିଟି ଭିଡ଼ିଓକୁ ମିନିମମ୍ 10 ଜଣଙ୍କ ପାଖକୁ ସେୟାର କରିଥିବେ ନା, ତାହେଲେ ଆପଣମାନେ ଗୋଟେ ସ୍ପେଶାଲ ଗିଫ୍ଟ ଜିତିପାରିବେ। ତ ମୁଁ ପ୍ରୋସିଜିଓର କହିଦେଉଛି, ଧ୍ୟାନ ସେ ଶୁଣନ୍ତୁ। ଯେତେବେଳେ ମୁଁ ସ୍କ୍ରୋଲ୍ କଲି, ଆପଣଙ୍କ ନାଁ ଉଠିଲା, ଆପଣ ଜିତିଲେ। ଜିତିଲା ପରେ ମୁଁ ଆପଣଙ୍କୁ ମେସେଜ୍ କଲି କି ଆପଣ ମୋତେ ଆଡ୍ରେସ୍ ଦିଅନ୍ତୁ। ତ ସେତେବେଳେ ଆପଣମାନେ ରିପ୍ଲାଏ କରନ୍ତୁ କି ଭାଇ, ଆପଣଙ୍କର ପ୍ରତିଟି ଭିଡ଼ିଓ ମୁଁ ମିନିମମ୍ 10 ଜଣ ପାଖକୁ ସେୟାର କରୁଛି, ଆଉ ଆପଣମାନେ ସ୍କ୍ରିନସଟ୍ ମୋତେ ପଠାଇଦେବେ। ଯଦି ସେ ସ୍କ୍ରିନସଟ୍ ସତ ହେଇଥିବ, ମୁଁ ଆପଣଙ୍କ ପାଇଁ 100% କିଛି ଏକ୍ସଟ୍ରା ଗିଫ୍ଟ ଦେବି। ସେ ଯେଉଁ ଗିଫ୍ଟ ମିଳିଥିବ ସେଇଟା ତ ମିଳିବ, ପ୍ଲସ୍ ତା ସହିତ ଏକ୍ସଟ୍ରା କିଛି ଗିଫ୍ଟ ମିଳିବ। ବୁଝିପାରୁଛନ୍ତି ନା? ଦେଖ, ଆଉ ଥରେ ମୁଁ ଆନାଉନ୍ସମେଣ୍ଟ କରୁଛି, କେବଳ ଏ ରିଙ୍ଗ ଲାଇଟ୍ ନୁହଁ, ମୁଁ ଆଗକୁ ସ୍ମାର୍ଟ ୱାଚ୍ ଦେବି, ସ୍ମାର୍ଟଫୋନ୍ ଦେବି, ଲ୍ୟାପଟପ୍, କ୍ୟାମେରା ସବୁ କିଛି ଦେବି। ଦେଖ, କିଛି ଫେକ୍ରେ ହେବନି। ବହୁତ ସାରା ଫେକ୍ ଜିନିଷ ତ ଇନଷ୍ଟାଗ୍ରାମରେ ସମସ୍ତେ କହିଦେଉଛନ୍ତି, କିନ୍ତୁ ଫେକ୍ ନୁହଁ, ରିଅଲ୍ ହେବ। ବୁଝିପାରିଲ? ଜୟ ଜଗନ୍ନାଥ। Keep supporting me. Love you all.